ରେଭେନ୍ସାରେ ରାଗିଂ ଘଟଣା। ଏହି ଘଟଣା ନେଇ ହଷ୍ଟେଲରୁ ବିଦା ହୋଇଥିବା 6 ଛାତ୍ରଙ୍କ ସମର୍ଥନରେ ବାହାରିଥିଲେ ଇଷ୍ଟ ହଷ୍ଟେଲର ଛାତ୍ର। ରେଭେନ୍ସା କର୍ତ୍ତୃପକ୍ଷ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହୃତ କରିବା ଦାବିରେ ଫାଟକ ସମ୍ମୁଖରେ ଧାରଣା ଓ ନାରାବାଜି କରିଥିଲେ। ତେବେ ରେଜିଷ୍ଟ୍ରାର ଓ ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଓହରିଛନ୍ତି ଛାତ୍ର। ରେଭେନ୍ସାରେ ରାଗିଂ ଘଟଣା। ଏହି ଘଟଣା ନେଇ ହଷ୍ଟେଲରୁ ବିଦା ହୋଇଥିବା 6 ଛାତ୍ରଙ୍କ ସମର୍ଥନରେ ବାହାରିଥିଲେ ଇଷ୍ଟ ହଷ୍ଟେଲର ଛାତ୍ର। ରେଭେନ୍ସା କର୍ତ୍ତୃପକ୍ଷ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହୃତ କରିବା ଦାବିରେ ଫାଟକ ସମ୍ମୁଖରେ ଧାରଣା ଓ ନାରାବାଜି କରିଥିଲେ ଛାତ୍ର। ତେବେ ରେଜିଷ୍ଟ୍ରାର ଓ ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଓହରିଛନ୍ତି ଛାତ୍ର। ରେଭେନ୍ସାରେ ରାଗିଂ ଘଟଣା। ଏହି ଘଟଣା ନେଇ ହଷ୍ଟେଲରୁ ବିଦା ହୋଇଥିବା 6 ଛାତ୍ରଙ୍କ ସମର୍ଥନରେ ବାହାରିଥିଲେ ଇଷ୍ଟ ହଷ୍ଟେଲର ଛାତ୍ରମାନେ। ଖାଲି ଏହି ଛାତ୍ରମାନଙ୍କୁ ହଷ୍ଟେଲରୁ ବିଦା କରି ଦିଆଯାଇନଥିଲା, ବରଂ ଗୋଟିଏ ସେମିଷ୍ଟାର ସେମାନେ ଦେଇପାରିବେ ନାହିଁ ବୋଲି ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ରେଭେନ୍ସା କର୍ତ୍ତୃପକ୍ଷ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହୃତ କରିବା ଦାବିରେ ଫାଟକ ସମ୍ମୁଖରେ ଧାରଣା ଓ ନାରାବାଜି କରିଥିଲେ ଛାତ୍ରମାନେ। ତେବେ ରେଜିଷ୍ଟ୍ରାର ଓ ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଓହରିଛନ୍ତି ଛାତ୍ରମାନେ। ରେଭେନ୍ସା ରାଗିଂ ଘଟଣା। ଏହି ଘଟଣା ନେଇ ହଷ୍ଟେଲରୁ ବିଦା ହୋଇଥିବା 6 ଛାତ୍ରଙ୍କ ସମର୍ଥନରେ ବାହାରିଥିଲେ ଇଷ୍ଟ ହଷ୍ଟେଲର ଛାତ୍ରମାନେ। ଏହି ଇଷ୍ଟ ହଷ୍ଟେଲର ଛାତ୍ରମାନେ ରେଭେନ୍ସା କର୍ତ୍ତୃପକ୍ଷ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହୃତ କରିବା ଦାବିରେ ଫାଟକ ସମ୍ମୁଖରେ ଧାରଣା ଓ ନାରାବାଜି କରିଥିଲେ। ତେବେ ରେଜିଷ୍ଟ୍ରାର ଓ ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଓହରିଛନ୍ତି ଛାତ୍ରମାନେ। ରେଭେନ୍ସାରେ ରାଗିଂ ଘଟଣା ଆପଣ ଦେଖୁଛନ୍ତି। ଏହି ଘଟଣା ନେଇ ହଷ୍ଟେଲରୁ ବିଦା ହୋଇଥିବା 6 ଛାତ୍ରଙ୍କ ସମର୍ଥନରେ ବାହାରିଥିଲେ ଇଷ୍ଟ ହଷ୍ଟେଲର ଛାତ୍ରମାନେ। ଖାଲି ଏହି ଇଷ୍ଟ ଛାତ୍ରମାନଙ୍କୁ, 6 ଛାତ୍ରମାନଙ୍କୁ ଯେ ହଷ୍ଟେଲରୁ ବିଦା କରିଦିଆଯାଇଥିଲା ତା ନୁହେଁ, ଏହି ହଷ୍ଟେଲରେ ଥିବା 6 ଛାତ୍ରଙ୍କୁ ମଧ୍ୟ ଗୋଟିଏ ସେମିଷ୍ଟାର ଦେବା ପାଇଁ ଅନୁମତି ମିଳିନଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିରଣ କାନୁନଗୋ। କିରଣ, ବର୍ତ୍ତମାନ କ୍ୟାମ୍ପସରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, କ୍ୟାମ୍ପସରେ କିଛି ଘଣ୍ଟେ ଦେଢ଼ ଆଗରୁ ଇଷ୍ଟ ହଷ୍ଟେଲ ଛାତ୍ରମାନେ ତାକୁ ବିରୋଧ କରିଥିଲେ ଏବଂ ଯୋଉ ଛାତ୍ରମାନଙ୍କୁ ହଷ୍ଟେଲରୁ କଢାଗଲା ତା ପ୍ରତିବାଦରେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ତାପରେ ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି। କୁଳ ସଚିବ ଯିଏ ରହିଥିଲେ ସିଏ ରହିଥିଲେ ଏବଂ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ ବୁଝେଇଥିଲେ। ବୁଝେଇଲା ପରେ ଅବି ବର୍ତ୍ତମାନ ଆନ୍ଦୋଳନ ଓହରି ଯାଇଛନ୍ତି ଏବଂ କିନ୍ତୁ କାଲି କଣ ଡିସିସନ ହବ, ଗୋଟିଏ ପ୍ରକାରର କଣ ଡିସିସନ କରିବେ ସେମାନେ ରେଭେନ୍ସା ଅଥରିଟି ପୋଲିସକୁ ଯାହା ସହିତ ଆମେ କଥା ହେଇଥିଲୁ, ପୋଲିସ କହିବା କଥା ଯେ ରେଭେନ୍ସା କ୍ୟାମ୍ପସ ଭିତରେ ଆନ୍ଦୋଳନରେ ଆମେ ବସିବାକୁ ଚାହୁଁନୁ, ଯେହେତୁ ଅଥରିଟି ଆମକୁ ପର୍ସନାଲି ଜଣେଇଲେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ଅଛି, ଆମେ ପୋଲିସ ଯାଇ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସମସ୍ତ ଯୋଉ ରେଭେନ୍ସାର ଯୋଉମାନେ ଛାତ୍ରମାନେ ଥିଲେ ତାଙ୍କୁ ବୁଝାସୁଝା କରାଯାଇଛି, ଇଷ୍ଟ ଛାତ୍ରମାନଙ୍କୁ ବୁଝା କରାଯାଇଛି, ସମସ୍ତେ ଗଲେଣି ଭାରି, କୌଣସି ପ୍ରକାର ଆନ୍ଦୋଳନ ନାହିଁ। କାଲି ଆସନ୍ତାକାଲି ପୁଣି ଡିସିପ୍ଲିନ କମିଟି ଆଉ ଆଣ୍ଟି ରାଗିଂ ସ୍କ୍ୱାଡ ଯୋଉଟା ରହିଛି, କାଲି ପୁଣି ମିଟିଂ ହବ, କଣ ଫର୍ଦର ଆକ୍ସନ ହବ କି ଆକ୍ସନ ଯାହା ହେଇଛି ତାକୁ ପୁଣି ପ୍ରତ୍ୟାହାର କରାଯିବ, ସେ ନେଇ ଡିସିସନ ହେଲା ପରେ ରେଭେନ୍ସାରେ କଣ ସ୍ଥିତି ଆସିବ ସେ ନେଇ ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ କିରଣ, ଗୋଟେ କଥା ଏଇଠି ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ 6 ଛାତ୍ରଙ୍କୁ ପରୀକ୍ଷା ଦେବା ପାଇଁ ଗୋଟେ ସେମିଷ୍ଟାର ଦେବା ପାଇଁ ଅନୁମତି ମିଳିନଥିଲା ଏବଂ ତାଙ୍କୁ ହଷ୍ଟେଲରୁ ବାହାର କରାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ଯଥାଶୀଘ୍ର ଏ ଦାବି ଉଠିଯିବା ଏବଂ ପୋଲିସର ହସ୍ତକ୍ଷେପ ଇଏ କେଉଁଠି ନା କେଉଁଠି ଗୋଟିଏ ଲୁକାୟିତ ଗୋଟେ ଘଟଣାକୁ କରୁଛି।
ଦେଖନ୍ତୁ, ପୋଲିସ ତ କ୍ୟାମ୍ପସ ଭିତରେ ପଶି ପାରିବ ନାହିଁ, ସେଇଟା ଯାହା ରହିଛି, ଯାହା ଆମ ତାଙ୍କର ମାନୁଆଲ ରହିଛି, ପୋଲିସ କ୍ୟାମ୍ପସ ଭିତରେ ପଶି ପାରିବନି। ଯେହେତୁ ଅଥରିଟି ପୋଲିସକୁ ଖବର ଦେଲେ ଯେ ନାଇଁ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହଉଛି, ଆପଣମାନେ ଆସନ୍ତୁ, ପୋଲିସ ସମାଧାନ କରିବା ପାଇଁ ପହଞ୍ଚିଲା ଏବଂ ପୋଲିସ ମାନେ ବୁଝାସୁଝା କରିଲା। କିନ୍ତୁ କ୍ୟାମ୍ପସ ଭିତରେ କଣ ଅଘଟଣ ଘଟିଲା, କଣ ପାଇଁ ଆନ୍ଦୋଳନ କଲେ, ପୋଲିସ ସେ ଜିନିଷରେ କୌଣସି ଅଥରିଟି ତାଙ୍କୁ ଜଣେଇ ନାହାନ୍ତି। କିନ୍ତୁ ଅଥରିଟି ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ରାଗିଂ କରାଯାଇଛି, ସେଇ ଅନୁସାରେ 6 ଜଣ ଛାତ୍ରଙ୍କୁ ବିଦା କରାଯାଇଛି ହଷ୍ଟେଲରୁ। ସେ କୌଣସି ରେଭେନ୍ସା ହଷ୍ଟେଲ ରହିପାରିବେ। ସେଇ ଛାତ୍ରଙ୍କୁ ସମର୍ଥନ କରି ଇଷ୍ଟ ହଷ୍ଟେଲର ଛାତ୍ରମାନେ ଷ୍ଟ୍ରାଇକରେ ବସିଥିଲେ ଏବଂ ସେ ଷ୍ଟ୍ରାଇକ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ଆସନ୍ତାକାଲି ପୁଣି ମିଟିଂ ପରେ କଣ ଆଲୋଚନା କରାଯାଉଛି ଆଉ କଣ ସେ ଆକ୍ସନ ନେବେ ସେ ନେଇ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ କିରଣ। ଏ ଥିଲେ କିରଣ କାନୁନଗୋ ଆମ ପ୍ରତିନିଧି, ସେ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ରେଭେନ୍ସାରେ ଯେଉଁ ରାଗିଂ ହେଇଥିଲା, ସେ ରାଗିଂ ଘଟଣାକୁ ନେଇ ଯେଉଁ 6 ଜଣ ଛାତ୍ରଙ୍କୁ ସମର୍ଥନରେ ଇଷ୍ଟ ହଷ୍ଟେଲର ଛାତ୍ରଛାତ୍ରୀମାନେ ନାରାବାଜି କରିଥିଲେ ଫାଟକ ସମ୍ମୁଖରେ, ସେ ଧାରଣା ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ କାଲି ମିଟିଂ ପରେ ତାହା ସବୁ ସ୍ପଷ୍ଟ ହେବ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ଅଭିଯୋଗ ପରେ ସରକାରଙ୍କୁ ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ଗଣଶିକ୍ଷା ଉଚ୍ଚଶିକ୍ଷା ସଚିବଙ୍କୁ ଓଏଚ୍ଆର୍ସିଙ୍କ ନୋଟିସ୍, ସ୍ୱାସ୍ଥ୍ୟ ବୈଷୟିକ ଶିକ୍ଷା ସଚିବଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ମାନବାଧିକାର କମିଶନ। ରାଗିଂ ରୋକିବାକୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି 10 ଦିନ ଭିତରେ ଜଣାଇବାକୁ ଜବାବ ତଲବ କରିଛନ୍ତି ଓଏଚ୍ଆର୍ସି।
କରିବା ପାଇଁ କେଉଁଠି ଆଇନ କଥା ନାହିଁ, ଆଉ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ହେଉଛି ବିଭିନ୍ନ ଜାଗାରେ। ଏବଂ ଯେହେତୁ ବର୍ତ୍ତମାନ ମାନବାଧିକାର କମିଶନଙ୍କର ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ବିଭାଗକୁ, ତେଣୁ ଆହୁରି ଆକୁ ଅଧିକ କଡ଼ାକଡ଼ି ନିଶ୍ଚିତ ଭାବରେ କରାଯିବ।